ବଢ଼ୁଛି ସୁନା। ଆକାଶ ଛୁଆଁ ଦରରେ 24 କ୍ୟାରେଟ୍ ସୁନା। ସାରା ବିଶ୍ୱରେ ବଢ଼ି ବଢ଼ି ଚାଲିଛି ସୁନା ଦର। ରେକର୍ଡ ସ୍ତରରେ ପହଞ୍ଚିଛି ମୂଲ୍ୟ। 24 କ୍ୟାରେଟ୍ ସୁନା 10 ଗ୍ରାମକୁ 88,000 ପାର କଲାଣି। ଆଗକୁ ସୁନା ଦର 90,000 ଅତିକ୍ରମ କରିବ ବୋଲି ଆଶଙ୍କା କରାଯାଉଛି। ଏଥିରେ ସାଧାରଣ ଲୋକେ ମୁଣ୍ଡରେ ହାତ ଦେଲେଣି। କାରଣ ଆଗକୁ ବାହା ସିଜିନ୍ ଥିବାରୁ ଏଥର ବଜେଟରେ ସୁନା ମୂଲ୍ୟ ହ୍ରାସ ପାଇବ ବୋଲି ଆଶା ରଖିଥିଲେ ସାଧାରଣ ଲୋକେ। ହେଲେ ତାଙ୍କୁ ନିରାଶ କରିଛନ୍ତି କେନ୍ଦ୍ର ସରକାର। ସୁନା ମୂଲ୍ୟ କମିବା ଜାଗାରେ ବଢ଼ି ବଢ଼ି ଚାଲିଛି। ବାହା ବ୍ରତ ହେଲେ ଲୋକେ ସୁନା କିଣିବା ସ୍ୱପ୍ନ ହୋଇଛି। ତେବେ ନୂଆଦିଲ୍ଲୀରେ ଏବେ 10 ଗ୍ରାମ 24 କ୍ୟାରେଟ୍ ସୁନା ଦର 88,500 ଟଙ୍କାରେ ପହଞ୍ଚିଲାଣି। ସେହିପରି ଭୁବନେଶ୍ୱରରେ ଏବେ 87,070 ଟଙ୍କାରେ ପହଞ୍ଚିଛି ସୁନା ମୂଲ୍ୟ। ଆନ୍ତର୍ଜାତୀୟ ବଜାରରେ ସୁନାର ଆଉନ୍ସ ପିଛା ଦର ରେକର୍ଡ 2900 ଡଲାରରେ ପହଞ୍ଚିଛି। ଇସ୍ପାତ ଓ ଆଲୁମିନିୟମ ଉପରେ 25% ଟିକସ ଲଗାଇବାକୁ ଟ୍ରମ୍ପ ଘୋଷଣା କରିବା ପରଠାରୁ ସୁନା ମୂଲ୍ୟ ବଢ଼ିବାରେ ଲାଗିଛି। ଦାମ ବଢ଼ିଛି। ଗୋଟିଏ ପଟେ ଟ୍ରମ୍ପଙ୍କ ଶୁଳ୍କ ପ୍ରହାର ଜାରି ରହିଥିବା ବେଳେ ଅନ୍ୟପଟେ ଡଲାର ତୁଳନାରେ ଟଙ୍କା ଦୁର୍ବଳ ହୋଇଥିବାରୁ ସୁନା ଆମଦାନୀ ମହଙ୍ଗା ହୋଇଛି। ଏକ ଡଲାର ଦାମ 87 ଟଙ୍କା 43 ପଇସା ସ୍ତରରେ ରହିଛି। ତେବେ ଆଉ କିଛିଦିନ ପରେ ସୁନା ଦର ଲକ୍ଷେ ଛୁଇଁବ ବୋଲି ଆଶଙ୍କା କରାଯାଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।